ପ୍ରକୃତିର ତାଣ୍ଡବ ରଚିଲା କାଳବୈଶାଖୀର ବର୍ଷା। କ୍ଷଣିକ ଭିତରେ ଆସି ସବୁକିଛି ଚୁରମାର କରିଦେଇଗଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ରାଇବଣିଆ ଅଞ୍ଚଳରେ ଗତ ଶୁକ୍ରବାର ସନ୍ଧ୍ୟା 5ଟାରେ ଆକାଶରେ ଦେଖାଗଲା କଳାହାଣ୍ଡିଆ ମେଘ। ଚାହୁଁ ଚାହୁଁ ପବନ ସାଙ୍ଗକୁ କୁଆପଥର ବର୍ଷାରେ କ୍ଷଣିକ ଭିତରେ ସବୁକିଛି ଛାରଖାର ହୋଇଗଲା। ପବନ ସାଙ୍ଗକୁ କୁଆପଥର ବର୍ଷାରେ ଧାନ ଚାଷ, ପରିବା ଚାଷ ସାଙ୍ଗକୁ ସୁଗାର ଫୁଟି, କାକୁଡ଼ି ଆଦି ଫସଲ ନଷ୍ଟ ହୋଇ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କାଳବୈଶାଖୀ ବର୍ଷାରେ ଘରର ଛପର ଉଡ଼ି ଯାଇଥିବା ବେଳେ କୋଉଠି ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି ତ ଆଉ କୋଉଠି ବିଦ୍ୟୁତ ତାର ଛିଡ଼ି ଘର ଓ ରାସ୍ତା ଉପରେ ପଡ଼ି ରହିଛି। ଯାହାକି 2 ଦିନ ହେବ ରାଇବଣିଆ ଅଞ୍ଚଳବାସୀ ବିଦ୍ୟୁତ ନ ପାଇ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାଳବୈଶାଖୀ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ଚିନ୍ତାରେ ଚାଷୀ କୂଳ।